ଦିନ ଥିଲା, ଓଡ଼ିଶାର ଗଡ଼ଜାତ ଅଞ୍ଚଳମାନଙ୍କରେ ରାଜାମାନେ ବିଭିନ୍ନ ସ୍ଥାନରେ ନିଜର ଗଡ଼ର ସୁରକ୍ଷା ପାଇଁ ରାସ୍ତା କଡ଼ରେ ଗଡ଼ ଦେବତାଙ୍କ ପୀଠମାନ ସ୍ଥାପନ କରୁଥିଲେ। କାଳକ୍ରମେ ଏହି ପୀଠଗୁଡ଼ିକର ଉନ୍ନତି ହୋଇ ମନ୍ଦିର ରୂପ ନେଇଛି। ଆମ ଅଞ୍ଚଳର ଐତିହ୍ୟ ଓ ଧର୍ମୀୟ ବିଶ୍ୱାସର ଏପରି ଏକ ପ୍ରତ୍ୟକ୍ଷ ପୀଠସ୍ଥଳୀ ହେଉଛି ବୁଢ଼ାରଜା ମନ୍ଦିର। କଳାହାଣ୍ଡି ସଦର ମହକୁମାରୁ କୋରାପୁଟ ରାୟଗଡ଼ା ରାସ୍ତାର 74 କିଲୋମିଟର ଦୂର ଆମ୍ବପାଣି ପଞ୍ଚାୟତ ଅଧୀନରେ ରହିଛି ଏହି ଶକ୍ତିପୀଠ। ଶାକ୍ତ ଓ ଶୈବ ଧର୍ମର ମହାମିଳନର ପରମ ଆରାଧ୍ୟ ପୀଠ ହେଉଛି ବୁଢ଼ାରଜା ମନ୍ଦିର। କଳାହାଣ୍ଡି ନବରଙ୍ଗପୁର ଜିଲ୍ଲା ସୀମାନ୍ତ ସାହାଜଖୋଲ ଜଙ୍ଗଲର ପାଦଦେଶରେ ଏକ ମନୋରମ ପରିବେଶ ମଧ୍ୟରେ ଅବସ୍ଥିତ ବୁଢ଼ାରଜା ମନ୍ଦିର।
ଆପଣ ନା ଇଏ?
ଋତୁରାଜ ମାଝୀ।
ଏଠାନେ କାଣା କରୁଛନ୍ ଆପଣ? କାଣା କେନ୍ତିରେ ଅଛନ୍?
ମୁଁ ତ ବୁଢ଼ା ରାଜାଙ୍କର କାଳି ଶିବା ଶିରା। ଆଉ ଆମ କଳାହାଣ୍ଡିଆ ଭାଷାରେ ଶିରା କହୁଛନ୍ ତ, ସାଇତିକ ଏଇଟାରେ କାଲି ଶିବ ଅଛନ୍ ସେଇଟାରେ।
ଆପଣ ଏଇଟା କେନ୍ ପରମ୍ପରାରେ ପୂଜା କରୁଛନ୍, କେନ୍ତାରେ ପୂଜା କରୁଛନ୍ ଆଉ କାହା କାହାକେ ପୂଜା କରୁଛନ୍?
ଫାଷ୍ଟ ତ ଆମର ବୁଢ଼ା ରାଜା, ତାଙ୍କର ତ ଫାଷ୍ଟ ସେ ଜଣେ ବାହାରିଛି, ଉପରେ ଦୁଇଟା ଲିଙ୍ଗ ବାହାରିଛି, ଗୋଟେ ଭୈରବ ଅଛି, ଗୋଟେ ଶିବ ଅବତାର କରିସେ ଅଛନ୍ତି। ତାର ପାର୍ଶ୍ୱ ଦେବାଦେବୀ ଅଛନ୍ତି ଜେନା ବାହାଦି, ତାଙ୍କର ଭଉଣୀ ଅଛନ୍ତି ଠାକୁରାଣୀ, ଆଉ ଏଇ ଗୌରବ ରାଇ ଅଛି, ଚଉଁରିଆ ବି ଅଛି। ତ ଗୌରବ ରାଇ ଇନା ଅଛି, ଚଉଁରିଆ ସେପଟେ ଅଛି। ତ ବହୁତ ଆଗରୁ ପୂର୍ବପୁରୁଷ ଆମ ବୁଢ଼ା ଦାଦା ଇଏ ତ ଫାଷ୍ଟ ବାହାରିଲେ ଗାଈ ଗୋଟରୁ ଏକା ବାହାରିଲେ।
ଆପଣ ପରମ୍ପରା କାଣା ଅଛି?
ପରମ୍ପରା ତ ଏଇଟା ତ ଆଜ୍ଞା ଆଦିବାସୀ ଲୋକ ତ ପରମ୍ପରା ଫାଷ୍ଟ ତ ମାଟି ଦେବତାକେ ସୁମରଣ କରିକାର ପୂଜା କରି ବୁଢ଼ା ରାଜାଙ୍କ ପାଖରେ ଶୁକ୍ଳ ଭୋଗ, ତାଙ୍କର ପାର୍ଶ୍ୱ ଦେବାଦେବୀ ଜେନା ବାହାଦି ପାଖରେ ଏକା ଯାହା ଭକ୍ତମାନେ ମାନସିକରଟା ବଲି ପାଖରେ ଏକା ଅଛି। ଆଉ ତାଙ୍କ ଭଉଣୀ ପାଖରେ ଏମିତି ଠାକୁରାଣୀ ଭଣ୍ଡାର ଭଉଣୀ ବଲି କରି ସେନେ ବି ବଲି କରି।
ଏହି ମନ୍ଦିରରେ ଉଭୟ ଶୈବ ଓ ଦେବୀ ଉପାସକଙ୍କ ସମାଗମ ହୋଇଥାଏ। ପ୍ରତିଦିନ ଅନେକ ମାନସିକଧାରୀ ଏହି ପୀଠକୁ ଆସିଥାନ୍ତି। ଦଶହରା ସମୟରେ ଏଠାରେ ଭକ୍ତ ଓ ଶ୍ରଦ୍ଧାଳୁଙ୍କ ପ୍ରବଳ ଜନସମାଗମ ହୋଇଥାଏ। ଦୁର୍ଗା ପୂଜା ସମୟରେ ଏଠାରେ ବଳି ମଧ୍ୟ ପଡ଼ିଥାଏ। ପାର୍ଶ୍ୱ ଦେବାଦେବୀ ଭାବରେ ଜେନାବୁଢ଼ା ଓ ବାଦେଇ ମା ଏଠାରେ ପୂଜା ପାଇଥାନ୍ତି। ଲୋକଙ୍କ ଆସ୍ଥା ଓ ବିଶ୍ୱାସର ଏହି ପୀଠକୁ ରାୟଗଡ଼ା, ନବରଙ୍ଗପୁର, କୋରାପୁଟ, କଟକ, ଭୁବନେଶ୍ୱର ଏପରିକି ଛତିଶଗଡ଼ର ବିଭିନ୍ନ ଅଞ୍ଚଳରୁ ମଧ୍ୟ ମାନସିକଧାରୀମାନେ ନିଜର ମନସ୍କାମନା ପୂରଣ ନିମନ୍ତେ ଆସିଥାନ୍ତି। ଶାକ୍ତ ଓ ଶକ୍ତିର ଅନନ୍ୟ ପରମ୍ପରାକୁ ଏଠାରେ କାହିଁ କେଉଁ କାଳରୁ ପାଳନ କରାଯାଉଅଛି। ଆଜିର ଏହି ଆଧୁନିକ ମନ୍ଦିର ନିର୍ମାଣ ହେବା ପୂର୍ବରୁ ପ୍ରାୟ 200 ବର୍ଷ ତଳେ ଏକ ଗଛ ବୁଦା ମୂଳେ ଦେବୀ ପୂଜା ପାଇ ଆସୁଥିଲେ। ଆଜି ଏହି ମନ୍ଦିର ହଜାର ହଜାର ଭକ୍ତଙ୍କ ପାଇଁ ଆସ୍ଥା ଓ ବିଶ୍ୱାସର ପୀଠ ପାଲଟି ଯାଇଛି।